କହିଲା? କ'ଣ ବାହା ହେବା ପାଇଁ ସେ ରାଜି ହେଉନି?
କିଛି ଜବାବ ଦେଇନି।
କ'ଣ ଲାଗିଲା, ସେ ରାଜି ହବ ତ?
ଦ୍ୱନ୍ଦ୍ୱ ଭିତରେ ଅଛି, କିଛି କହିହେଉନି।
ନାନୀ, ଆଜି କ'ଣ କି କ୍ୟାଲେଣ୍ଡରରେ ଗୋଲ ବୁଲଉଛ?
7 ଦିନରୁ ଗୋଟେ ଦିନ ଚାଲିଗଲା।
7 ଦିନରୁ ଗୋଟେ ଦିନ ଚାଲିଗଲା ମାନେ?
ଆ ମୋ ସାଙ୍ଗରେ। ପଣ୍ଡିତ ବିଦ୍ୟାଧର ଆଚାର୍ଯ୍ୟ କହିବା ଅନୁସାରେ 7 ଦିନ ଭିତରେ ନାରାୟଣର ବାହାଘର ନହେଲେ ଆମ ଗେହ୍ଲା ନଣନ୍ଦଙ୍କର ଅମଙ୍ଗଳ ଘଟିବ। କଥାବାର୍ତ୍ତା ଆଲୋଚନା ସମାଲୋଚନା ଭିତରେ ଗୋଟେ ଦିନ ଚାଲିଗଲା, ଆଉ ରହିଲା 6 ଦିନ।
ଓ, ତମେ ତାହେଲେ ଦିନ ଗଣିବା ବି ଆରମ୍ଭ କରିଦେଲଣି?
ହଁ, ଗଣିବିନି କେମିତି ମୋହିନୀ? କାହିଁକି ନା ଗେହ୍ଲା ନଣନ୍ଦ ତୋ ପାଇଁଙ୍କର ଯେମିତି ଛେଳି ଜଗିବା ଡ୍ୟୁଟି ନ ପଡ଼ୁ।
ଯଦି 6 ଦିନ ଭିତରେ ନାରାୟଣ ମାନେ ଆମ ଦେଢ଼ଶୁର ବାହା ହେବା ପାଇଁ ରାଜି ନ ହୁଅନ୍ତି ତାହେଲେ?
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ମୋହିନୀ। କାହିଁକି ନା 6 ଦିନ ଭିତରେ ପୂଜ୍ୟ ଦେଢ଼ଶୁର ମହାଶୟ 100 ଥର ବାହା ହେଲେ ବି ପ୍ରାଚୀଙ୍କ ଜୀବନରେ ଯେଉଁ ଘଟଣା ଘଟିବାର ଥିବ ନିଶ୍ଚୟ ଘଟିବ। ସତୀ ଅନୁସାଇଙ୍କ ଡାକରେ ଏକ ରାତି ଶପଥ ରାତି ଥିଲା, ହେଲେ ଆମ ପ୍ରାଚୀଙ୍କର ତ ପତି ନାହାନ୍ତି, ସତୀ ହେବେ କୋଉଠି?
ଭାଗ୍ୟ ମଣିଷ ସହିତ ଖେଳେ ଫ୍ଲୋ, ହେଲେ ଜନାର୍ଦ୍ଦନ ଚୌଧୁରୀ ଭାଗ୍ୟ ସହିତ ବାଜି ଲଗେଇ ଖେଳେ। ସବୁ ସେଇ ଆପଣଙ୍କର ଜନମଙ୍ଗଳକାରୀ କାର୍ଯ୍ୟ। ଲକ୍ଷ୍ମୀ, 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 ଲକ୍ଷ୍ମୀ। ମହାଜନ ଜନାର୍ଦ୍ଦନ ଚୌଧୁରୀ କେବେ କାହାର ଅମଙ୍ଗଳ ଚିନ୍ତା କରେନି। ଆଉ କେମିତି ଅଛ? ଶାଶୁ ମାଙ୍କୁ ମୋର ମାନ୍ୟ ଜଣେଇଦବ। ଆଉ ଶାଶୁ ମା ଅଛନ୍ତି କେମିତି? ଆଉ ଜେଜେମା, ଜେଜେମା କେମିତି ଅଛନ୍ତି? ଶ୍ରୀମନ୍ଦିରକୁ କେବେ ବିଜେ କରୁଛ? ମହାଜନକୁ ଆଖି ଦେଖିଲା ଭଳି ସାହସ ପୁଣି ଲକ୍ଷ୍ମୀ ପାଖରେ। ଏତେ ସାହସ ତା ପାଖରେ ଆସିଲା କୋଉଠୁ?
ମୋ ରାସ୍ତାରୁ ହଟିଯାଅ।
ଦେଖିକି ଆଶ୍ଚର୍ଯ୍ୟ ହଉଥିବ ମୁଁ ଜେଲରୁ କେମିତି ଆସିଲି। ବେଲରେ। ଲକ୍ଷ୍ମୀ ମୋ ଅମାର ଘରର ସମ୍ପତ୍ତି, ସବୁ ସେଇ ଜନମଙ୍ଗଳକାରୀ କାର୍ଯ୍ୟ।
ଏଥିରେ ତୋ ଭଉଣୀର ଭବିଷ୍ୟତ ବନ୍ଧା ହେଇଛି ଶୁଣି ସାରିଲା ପରେ ବି ତୁ ଅବିଶ୍ୱାସ କରୁଛୁ? ଆଉ କାଲି ଯଦି ଏଇ କାରଣ ନେଇ ପ୍ରାଚୀର କିଛି ଅଘଟଣ ଘଟିଯାଏ, କିଛି ଅମଙ୍ଗଳ ହୁଏ, ତୁ ନିଜକୁ କ୍ଷମା କରିପାରିବୁ ତ? ସବୁ ନିଷ୍ପତ୍ତି ତୋ ହାତରେ, କିନ୍ତୁ ମନେ ରଖ, ସମୟ ମାତ୍ର 7 ଦିନ, ସମୟ ମାତ୍ର 7 ଦିନ।
ମୁଁ ଜାଣେ ମୁଁ ଏ ପ୍ରସ୍ତାବରେ ହଁ କଲେ ଘରର ସବୁ ସଦସ୍ୟଙ୍କର ପ୍ରଚୁର ଲାଭ ହେବ, କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ଯଦି କେବଳ ପ୍ରାଚୀର ଲାଭ ହୁଏ ତାହେଲେ? ଯଦି କେବଳ ପ୍ରାଚୀର ଲାଭ ହୁଏ ତାହେଲେ? କାଲି ଯଦି ଏଇ କାରଣ ନେଇ ପ୍ରାଚୀର କିଛି ଅଘଟଣ ଘଟିଯାଏ, କିଛି ଅମଙ୍ଗଳ ହୁଏ, ତୁ ନିଜକୁ କ୍ଷମା କରିପାରିବୁ ତ?
ସମସ୍ତେ ଏମିତି କୁହନ୍ତି, ବୁଝିଲୁ ତ? ଠିକ ସମୟ ବେଳକୁ କେହି ପିଠିରେ ପଡ଼ନ୍ତିନି।
କିନ୍ତୁ ନାନୀ, ଯଦି ବାହାଘର ହେଇଗଲା ତାପରେ?
ଦି ଭାଗ ଗଜୁ ତିନି ଭାଗ ହବ, ବୁଝିପାରିଲୁ ତ? ଯିଏ ଘରକୁ ନୂଆ ବୋହୂ ହେଇ ଆସିବ ସିଏ ତ ଆଉ ତା ଭାଗ ଛାଡ଼ିଦବନି।
ନାନୀ, ସିଏ ତ ସେଇ ମଦୁଆ ସାଙ୍ଗରେ ବାହା ହେଇ ବାହାରେ ରହିବ, ଭାଗ ମାଗିବ କେତେବେଳେ?
ଆଲୋ ଆଲୋ, ଏ କଥା ପୁଣି ତତେ ବୁଝେଇବାକୁ ପଡ଼ିବ? ଉପରେ ସିନା ଏତେ ରାଗ, ନହେଲେ ପିଣ୍ଡ ବାଢ଼ିବା ପୁଅକୁ କିଏ କଣ ଭୁଲିଲାଣି ନା ଭୁଲିବ? ଖାଲି ବାହାଘରଟା ସରିଯାଉ, ଏ ଘରକୁ ବନ୍ଦ ହେଇଥିବା ରାସ୍ତାଟା କେମିତି ସାଇଁ କିଣି ଖୋଲିଯିବ।
ହୁଁ, ତମେ ସତ କହୁଛ ମୋ ନାନୀ। ଦେଖୁନ, ଡାଡି ଆମକୁ କେତେ କଥା କୁହନ୍ତି, କିନ୍ତୁ ମମି ଯେତେବେଳେ ଖାଇବା ନେଇକି ତାଙ୍କ ବଡ଼ ପୁଅ ପାଇଁ ଯାଆନ୍ତି, କାହିଁ ସେତେବେଳେ ତ କିଛି କୁହନ୍ତିନି।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ବୁଝିଲୁ ମୋହିନୀ?
ଏ ବାହାଘର ଯେ ସତ ସତିକା ହେଇଯିବ, ଏ ଘରକୁ ଯଦି କୋଉ ବୋହୂ ଆସିବ, ସିଏ ହବ ଏ ଘରର ବଡ ବୋହୂ, ଆଉ ଆମେ ଦି ଜଣ ପୋଇଲି ଚାକରାଣୀ ଭଳି ତା ବୋଲ ମାନେ ଚଳିବା।
ନାଇଁ ନାନୀ, କାହା ଆଦେଶ ମାନେ ଚଳିବା ମୋ ଜାତକରେ ନାହିଁ। ଖାଲି ସେତିକି ନୁହଁ, ମୁଁ ମୋ ଭାଗରୁ ଟଙ୍କାଟେ ବି କାହାକୁ ଦେବିନି।
ଆଲୋ, ତୁ ଏତେ ବଡ ଏମିତି ବ୍ୟସ୍ତ କାହିଁକି ହଉଛୁ? ଆମେ ଦି ଜଣ ମିଶି ଏମିତି ଦାନ ଚଲେଇବା ଯେ 7 ଦିନ ସରିଯିବ, ହେଲେ ବାହାଘର ହେଇପାରିବନି।
ଅଳକା,
ମମି।
ଅଳକା, ତମ ଦି ଜଣଙ୍କ ସାଙ୍ଗରେ ମୋର ଜରୁରୀ କଥା ଅଛି, ଆସ।
ଦିନବେଳାଟାରେ ତତେ କୋଉ ଭୂତ ଏମିତି ଗୋଡେଇଲା ଯେ ତୁ ଝାଳନାଳ ହେଇଯାଇଛୁ? ଆଲୋ, ପଚାରୁଛି ପରା, ତତେ ଶୁଭୁନି?
ମହାଜନ ଜେଲରୁ ଫେରି ଆସିଛି। ବୋଉ, ମନ୍ଦିରରେ ମୁଁ ଠାକୁରଙ୍କୁ ଡାକିଲା ବେଳେ ସିଏ
ଲକ୍ଷ୍ମୀ, ଦେଖିକି ଆଶ୍ଚର୍ଯ୍ୟ ହଉଥିବ ମୁଁ ଜେଲରୁ କେମିତି ଆସିଲି। ବେଲରେ।
ଏବେ କ'ଣ ହବ? ଇଏ ତ କାମକୁ ଯାଇଛନ୍ତି। ଯଦି ମହାଜନ ସିଧା ସିଧା ଘରକୁ ଆସେ ଆଉ ତା ଟଙ୍କା ମାଗେ, ତାହେଲେ?
କନ୍ୟା ଖୋଜା, ବାହାଘର, ଭୋଜିଭାତ, ଏତେ ବଡ଼ କଥା ପାଇଁ ଆଉ ମାତ୍ର 7 ଦିନ ସମୟ।
7 ଦିନ ନୁହଁ ମମି, ଆଉ ମାତ୍ର 6 ଦିନ ରହିଲା।
ହଁ, କଥାବାର୍ତ୍ତାରେ ତ ଗୋଟେ ଦିନ ନଷ୍ଟ ହେଇଗଲାଣି, ଆଉ 6 ଦିନ ରହିଲା, ମତେ କାହିଁ ଲାଗୁନି।
ମମି, କାଲି ରାତିରେ ତ ତମେ ଭାଇଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଥିବ।
ହଁ, ମୁଁ ବି ଏକଥା ପଚାରିବି ବୋଲି ଭାବୁଥିଲି। କ'ଣ କହିଲେ ସିଏ? କ'ଣ ସିଏ ବାହାଘର ପାଇଁ ରାଜି ଅଛନ୍ତି?
ପ୍ରାଚୀ, ପ୍ରାଚୀ,
ସେଇଠି ଠିଆ ହ। ଏଠୁ ଡେଇଁବା ତତେ ମନା।
ପଡ଼ିବନି ପାଦ ପଡ଼ିବନି। ବଞ୍ଚିଥିବା ଯାଏଁ ଏ ଘର ଭିତରେ, ଏ ଘର ଭିତରେ, ଏ ଘର ଭିତରେ ନାରାୟଣ ପାଦ ରଖିବନି, ପାଦ ରଖିବନି, ପାଦ ରଖିବନି। ଆପଣ ନିଶ୍ଚିନ୍ତ ରୁହନ୍ତୁ ଏକ୍ସ MLA ମହୋଦୟ, ନାରାୟଣ ମଦ ପିଏ ସତ, କିନ୍ତୁ କହିଥିବା କଥା କେବେ ବି ଭୁଲେନି। ମୁଁ କେବଳ ପ୍ରାଚୀ ସହିତ ଦିପଦ କଥା ହେବାକୁ ଚାହେଁ।
ଏଇ ପରିବାର କେହି ଜଣେ ବି ସଦସ୍ୟ ତମ ସାଙ୍ଗରେ କଥା ହେବା ପାଇଁ ଚାହାନ୍ତିନି।
ଆଉ ସେମାନଙ୍କ ଭିତରୁ ପ୍ରାଚୀର ନାଁ ନଥିବ ନିଶ୍ଚୟ।
ନା ଥାଉ ବା ନଥାଉ, ପ୍ରାଚୀ ତମ ସହ ଜମା କଥା ହବନି।
ଏଇ କଥା ପ୍ରାଚୀ ତା ମୁହଁରେ କହିଦଉ, ମୁଁ ଏଇଠୁ ଚାଲିଯିବି।
ପ୍ରାଚୀ ତମ ସାମ୍ନାକୁ ବି ଆସିବନି।
ଭାଇ,
ରହିଯା ପ୍ରାଚୀ।
ପ୍ରାଚୀ,
ଆ ପ୍ରାଚୀ।